ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ବୋହୁମା, କଣ ଚାଲିଛି ଏ ନାଚ ଗୀତ?
ନାଇଁ ଭାଇ, ସେ କିଛି ନାହିଁ, ଏମିତି ଗୋଟେ ଆଲବମ୍ ଗୀତ ଗାଉଥିଲି।
ଗୀତ ପରେ ଗାଇବ, ଆଗେ ଯାଅ ଘରର କାମ କରିବ।
ଆଜ୍ଞା ଭାଇ, ଯାଉଛି। ହ୍ୟାଲୋ ଗାଇସ୍, ମୁଁ ଚଢିଥିଲି ଛାତ ଉପରେ, ପଡ଼ିଗଲି ମୁଁ ଆଟୁ ଉପରେ, ଆଟୁ ଉପରେ ପଡ଼ିଗଲି, ଟିଙ୍ଗି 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 ନାଚିଥିଲି।
ବୋହୁମା, କଣ ଏସବୁ? ତମେ କଣ ଜାଣିନ ଗୋଟେ ଅଡିଆ ଘରର ବୋହୂ କେମିତି ରୁହନ୍ତି?
ଆଜ୍ଞା ଭାଇ, ଜାଣିଛି।
ତାହେଲେ ଠିକ ସେମିତି ରୁହ। ଧନ୍ଦା ଲଗେଇଛନ୍ତି ସବୁ।
ମାଷ୍ଟରାଣୀ ହେବିନି ମୁଁ, ଚାଟରାଣୀ ହେବିନି, ଇଲୋ ହେବିଲୋ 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 ଆଲବମକୁ ଇଂ ଟିଣିନି ନିଣିନି।
ବୋହୁମା, କଣ ଏସବୁ ଚାଲିଛି? ଗୋଟିଏ ଭଦ୍ର ଘରର ବୋହୂ ହେଇକି ଏମିତି ଅଭଦ୍ରାମି ଘରର ଚଳପ୍ରଚଳ କାହିଁକି?
ଆଜ୍ଞା ଭାଇ, ଭୁଲ ହେଇଗଲା ଭାଇ।
ଭୁଲ ହେଇଗଲା? ନାଇଁ ନାଇଁ, କଣ ଭୁଲ ହେଇଗଲା?
ଭାଇ, ମତେ ଏତେ ତମେ ଜ୍ଞାନ କାହିଁକି ଦଉଛ? ଫାଷ୍ଟ ତମେ ଠିକ ରୁହ, ତାପରେ ମତେ କହିବ।
କଣ ହେଲା, କଣ ହେଲା? ମୋ ମୁହଁରେ ଜବାବ। ବୋହୁମା, ତମକୁ ମତେ ଡରିକି ରହିବାକୁ ପଡିବ।
ଆଉ କହୁନା ରେ ପୁଅ, ମୋର ମାକୁ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ ଡରୁଛନ୍ତି, ଆଉ ମୁଁ ତାର ଝିଅ, ତୁ ମତେ ଡରିକି ରଖିବୁ କି?
ଦେଖ ଦେଖ, ଗାଁର ଲୋକମାନେ, ଦେଢଶୁର ଭଗବାନ ସମାନ, ତାକୁ କିଏ ଗାଳି କରୁଛି ଦେଖ।
ଗାଳି କରୁଛୁ ବୋଲଛୁ ମତେ? ମତେ ମାଡ଼କୁ ଲାଗୁଛୁ। ତୁ ଦେଖେ ମୁଁ କିସ କରୁଛି ଏବେ। ହ୍ୟାଲୋ, ହେଇକେ ତମ ଭାଇକି ଦେଖ କେମିତି ମତେ ସକାଳୁ ସକାଳୁ ଗାଳି କରୁଛନ୍ତି। ମୁଁ କହିଲାକୁ ମତେ ଠିଆ ହାତ ମାରିଦେଲେ। ଧନ ମୋର, ପଳିଆ ସହିତ ତମ ହାଇଦ୍ରାବାଦରୁ, ଆମେ ଆଉ ଆଙ୍କ ଘରେ ରହିବାନି, ଆମେ ଘର ଫର ଭାଗ ଭାଗ କରିଦେବା। ଆସ ଧନ। ହଁ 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 ହଁ।
ହ୍ୟାଲୋ, ଆରେ ବାବୁ, ମୋ କଥା ଶୁଣେ। ମୁଁ ତାକୁ ମାରିବି କି ପାଇଁ ରେ? ନଥିଲେ କାମ ଯାହା କରୁଛି, କଣ କହିଲେ ଉଲ୍ଟା ମୋ ଉପରେ ଗାଳି କରୁଛି। କିସ ହେଲା? ତୁ ଗାଁକୁ ଆଉଛୁ? ଆଁ, ବିଲ ବାଡ଼ ସବୁ ଭାଗ କରିଦେବା? ଆରେ ମୋର ଭାଇ, ମୋ କଥା ଶୁଣେ, ସେମିତି କିଛି କରିବାନି ରେ ବାବୁ, ଆମେ ଅଲଗା ହେବାନି ରେ ବାବୁ। ମୁଁ ତତେ ହାତ ଯୋଡ଼ିକି କହୁଛି ରେ ବାବୁ, ଆମ ବାପା ମା କେତେ ଆଶା କରୁଥିଲେ ଆମେ ମିଶିକି ରହିବା ବୋଲି, ସେମିତି ଜୀବନରେ କେବେ କରିବାନି ରେ ବାବୁ। ମୋ କଥା ଶୁଣେ ପ୍ଲିଜ।
ନିଜ ସ୍ତ୍ରୀ କଥା ଶୁଣିବାଟା ଠିକ୍ ଆଜ୍ଞା, ହେଲେ ସ୍ତ୍ରୀ କଥା ଶୁଣି ନିଜ ଘର ଭାଙ୍ଗିଦେବାଟା ଠିକ୍ ନୁହଁ, ବହୁତ ବଡ଼ ପାପ। ବଡ଼ ଭାଇ ବାପା ସମାନ ଆଜ୍ଞା। ଯଦି ସ୍ତ୍ରୀ କଥା ଶୁଣି ତାକୁ କନ୍ଦେଇବ, ତାହେଲେ ସବୁଦିନକୁ କାନ୍ଦିବ। ଭିଡ଼ିଓଟା ଯଦି ଠିକ୍, ତାହେଲେ ଭିଡ଼ିଓଟାକୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।